ଦିନ ଆସି 10ଟା ବାଜିଲାଣି, ହେଲେ ମୋ ଭାଇର ଏ ପର୍ଯ୍ୟନ୍ତ ଦେଖା ନାହିଁ। ଆଜି ରାକ୍ଷୀ ପୂର୍ଣ୍ଣିମା, ତାର ପଢା ଚକ୍ର କଣ ମନ ଥିବ? ସବୁ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲେଣି, ହେଲେ ମୁଁ ଏତେ ମୁଦା ବାନ୍ଧିନି। ଆଜି ଆସୁ ସେ, ତାର ସବୁଦିନକୁ ମୋର ଦିନେ। କଣ ଭାବିଛି କି ମତେ?
ଅପା, ଅପା, ଏ ଅପା।
ଅପନା କଦଳୀ ଚୋପା। ହରେ, ତୁ ଆଜି କଣ ଜାଣିନୁ ରାକ୍ଷୀ ପୂର୍ଣ୍ଣିମା? ନାଇଁ, ଜାଣିନୁ ରାକ୍ଷୀ ପୂର୍ଣ୍ଣିମା? କୁଆଡ଼େ ଯାଇଥିଲୁ ଏତେ ସମୟ ହେଲାଣି? ହଉ, ଛାଡ଼ ଛାଡ଼ ଛାଡ଼, ଆଇଲୁ ଆଇଲୁ, ଆଗ ରାକ୍ଷୀ ବାନ୍ଧେ, ତାପରେ ଯାଇ ତୋ କଥା। ଆ।
ନା, ମୁଁ ତୋ ହାତରୁ ସେ ରାକ୍ଷୀ ପିନ୍ଧିବିନି।
କଣ କହିଲୁ? ରାକ୍ଷୀ ପିନ୍ଧିବୁନି? ହେଲେ କାହିଁକି ପିନ୍ଧିବୁନି ତୁ?
ତୋତେ ସେଇ ରାକ୍ଷୀର ନିୟମ ଅପା, ତୋତେ ସତ କହିବାକୁ ପଡିବ, ରାହୁଲ ଭାଇଙ୍କ ସହିତ ତୋର ସମ୍ପର୍କ କଣ?
ଆରେ ପାଗଳା, ରାହୁଲଙ୍କ ସହିତ ମୋ ସମ୍ପର୍କଟା ନ କଣ ତୁ ଆଜି ନହେଲେ କାଲି ନିଶ୍ଚୟ ଜାଣିବୁ। ହେଲେ ମନେ ରଖ, ତୋ ରାହୁଲ ଭାଇ ହଉଛନ୍ତି ମୋ ପାଇଁ।
ବର୍ଷା, ଆରେ ମା ବର୍ଷା, ଆରେ ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ସେ ବାଦଲଟା ଘରକୁ ଆସିଲା ନାହିଁ?
ହଁ ବାପା, ବାଦଲ ଆସିଲାଣି, ଏଇଠି ପରା ଛିଡା ହେଇଛି। ହେଲେ ବାପା, ତମର ତ ଦେହ ଭଲ ନାହିଁ, ତମେ କଣ ପାଇଁ ଉଠି ଆସିଲ କହିଲ?
କଣ ଆଉ କରିବି ରେ ମା, ଏକା ଘର ଭିତରେ ଶୋଇ ଶୋଇ ଭାରି ବିରକ୍ତ ଲାଗିଲାଣି, ତେଣୁ ଟିକେ ଏଠିକି ଚାଲି ଆସିଲି। ଆଉ
ସୁରଜ, ଏ ସୁରଜ, ଆରେ ବାପା ଘରେ ଅଛୁ କିରେ? ଆରେ ଏଇଠି ତ ଆମ ସୁରଜ। ଏ ହଜିଲା ବଳଦ ଖୋଜିଲା ଠେଇଆ।
ଗାଁ ସାନ୍ତେ, ଏ ଅବେଳାରେ ଆପଣ ଆମ ଘରେ? ଗାଁ ସାନ୍ତେ, ଏ ଗରିବ କୁଡ଼ିଆରେ କେମିତି ଆପଣ ପାଦ ପଡ଼ିଲା ଗାଁ ସାନ୍ତେ?
ଫୁଲ ଝାମଲା, ଫୁଲ ଝାମଲା। ଆରେ ସୁରଜ, ସେଇଦିନ ଗାଁ ଛାଡ଼ି ଗଲୁ ଯେ ଗଲୁ, ତୋର ଆଉ ଚିହ୍ନ ବର୍ଣ୍ଣ କିଛି ବି ମିଳିଲାନି।
ସାନ୍ତେ, ସାନ୍ତେ,
ଫୁଲ ଝାମଲା କରି ତୁ କଣ ଏଇ ବସ୍ତିରେ ରହୁଛୁ?
ହଁ ସାନ୍ତେ, ମୁଁ ଏଇ ଗାଁରେ ରହୁଛି।
ହଁ, ଫୁଲ ଝାମଲା କରି
ଗାଁ ସାନ୍ତେ,
ତତେ ଦେଖିଲେ ଭାରି ଦୁଃଖ ଲାଗୁଛି ରେ।
ସାନ୍ତେ,
ହେଲେ ମୁଁ କଣ କରିବି? ଏ ଗାଁ ବାଲାଙ୍କର ତ ଏକା ସୁରଜ ଏ ଗାଁରେ ରହିପାରିବନି।
ଆଉ ସେ ପଛ କଥା ମନେ ପକେଇ କିଛି ଲାଭ ନାହିଁ ଗାଁ ସାନ୍ତେ। ଆରେ ବୋହିଗଲା ପାଣି କଣ ଆଉ ପଛକୁ ଫେରି ଆସିବ?
ନା,
କାହିଁକି ମନେ ପକାଉଛନ୍ତି ସେ କଥା ଗୁଡାକ? ଆଉ
ଫୁଲ ଝାମଲା ମାନେ କଥା କଣ କି, ତତେ ଗୋଟେ କଥା ପଚାରି ବୋଲି ଭାବୁଥିଲି।
କଣ କହୁଛନ୍ତି? ପଚାରୁନାହାନ୍ତି, କଣ ପଚାରିବା କଥା ପଚାରନ୍ତୁ ଗାଁ ସାନ୍ତେ।
କଥା କଣ କି, ମାନେ ତୋ ପାଳିତ ଝିଅ ବରଷା, ତୋ ପାଳିତ ଝିଅ ବରଷା ଆଉ ସେ ଜାତି ଗୋତ୍ର ନଥିବା ରାହୁଲ, ଏ ନଈ ପଠା ବତଟାରେ ଯୋଉ ରାସ ଲୀଳା।
ହଁ ହଁ, କଣ କରୁছে ଗାଁ ସାନ୍ତେ? ଆପଣ ଚୁପଚାପ ଠିଆ ହୁଅନ୍ତୁ ଗାଁ ସାନ୍ତେ, ଥରେ ଲଗାମ ଦିଅନ୍ତୁ ଗାଁ ସାନ୍ତେ। ଏ ସୁରଜ ସାମନ୍ତରାୟ ଏବେ ବି ବଞ୍ଚିଛି। ଶୁଣନ୍ତୁ, ଆପଣ ଯଦି ପୂର୍ବର ପରିସ୍ଥିତି ଆଉ ଥରେ ସୃଷ୍ଟି କରିବାକୁ ଚାହାନ୍ତି, ତାହେଲେ ସୁରଜ ସାମନ୍ତରାୟ ସବୁ ଭୁଲିଯିବେ। ଆପଣ ଚୁପଚାପ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଗାଁ ସାନ୍ତେ, ତାହେଲେ ଆପଣଙ୍କର ଅବସ୍ଥା ଭୟଙ୍କର ହେବ।
କହିଲେ କହିଲେ ପାଲୁ ବୁଝୁଛି।
ଚୁପ୍ କର,
ଆରେ କହିଲେ କହିଲେ ପାଲୁ ବୁଝୁଛି।
ଆବେ ଘରୁ ବାହାରି ଯା। ଆମ ଘରେ ପଶି ଏପରି ଅନଧିକାର ଚର୍ଚ୍ଚା କରିବା ଏକ ବେଇମାନ ଅମଣିଷର କାମ।
ଏ ବାପା ସୁରଜ,
ଚୁପଚାପ ଚାଲିଯା କହୁଛି,
ଏ ହରିଆ ଷଣ୍ଢ ଗୋଟେ ବେଇମା, ଗୋଟେ ଅମଣିଷ। ଏ ବାପା ସୁରଜ, ଏଇ କଥାଟା ମୋ ମନରେ ରହିଲା ବାପା,
ଚାଲିଯା କହୁଛି,
ମୋ ମନରେ ରହିଲା ଏଇ କଥା।
ଆରେ ଚାଲିଯା କହୁଛି,
ଏ ଅମଣିଷର କରାମତି ମୁଁ ତମ ବାପା ପୁଅ ଦିଟାକୁ ଦେଖାଇବି।
ଆମେ ଚାଲିଯା କହୁଛି, ଚାଲିଯା କହୁଛି।
ଏମାନଙ୍କ କଥାରେ ତୁ ଜମା ମନ ଦୁଃଖ କରନା ରେ ମା। ଏମାନେ ସଜ ମାଛରେ ପୋକ ପକେଇବା ଖୁବ କମ ସମୟ ନିଅନ୍ତି ରେ ମା। ତୋ ବାପା ସୁରଜ ସାମନ୍ତରାୟ ବଞ୍ଚିଛି ମାନେ ତମର କିଛି ଅସୁବିଧା ହବନି, କିଛି ବି ଅସୁବିଧା ହବନି ରେ ମା। ଦେଖିବୁ, ଗୋଟେ ବଢିଲା ଝିଅ ଘରେ ଥିଲେ ବାପା ମାଙ୍କ ଉପରେ ବୋଝ ପଡେ ରେ ମା। ହେଲେ ତୋ ବାପା ବଞ୍ଚିଛି ମାନେ ତମର କିଛି ଅସୁବିଧା ହବନି। ଦେଖିବୁ ରେ ମା, ଦେଖିବୁ, ମୁଁ ତୋ ପାଇଁ ଗୋଟେ ଭଲ ଘର, ଭଲ ବର ଠିକ କରି ବାହା କରିଦେବି ରେ ମା। ନିଶ୍ଚୟ ବାହା କରିଦେବି, ନିଶ୍ଚୟ ବାହା କରିଦେବି, ନିଶ୍ଚୟ।
ଆଲୋ ଏ ଅପା, ଆଲୋ ତୁ ଆଉ କାହିଁ କାନ୍ଦୁଛୁ? ଆଲୋ ସେ ହରିଆ ଷଣ୍ଢ ତ ତୋ କ୍ୟାରେକ୍ଟର ସାର୍ଟିଫିକେଟ ଦେଇ ଚାଲିଗଲା, ଆଉ ବାପା ତୋ ସାର୍ଟିଫିକେଟକୁ ଭୁଲ ବୋଲି କହି ତୋ ବାହାଘର ଅନ୍ୟ ଜାଗାରେ କରିଦେବି ବୋଲି କହିଦେଇ ଗଲେ। ଆଲୋ ତୁ ଜମା କାନ୍ଦେନା, ଜମା ବ୍ୟସ୍ତ ହନା। ଆଲୋ ବର୍ଷା ପାଇଁ ବାଦଲ ଯେ ପର୍ଯ୍ୟନ୍ତ ବଞ୍ଚିଛି, ବର୍ଷା କେବଳ ରାହୁଲର ହୋଇ ରହିବ। ଜମା କାନ୍ଦେନା, ଜମା କାନ୍ଦନା, ଜମା କାନ୍ଦନା। ଅପା ଟିକେ ହସିଦେ ଅପା, ଜମା କାନ୍ଦେନା, ହସିଦେ ଟିକେ, ହସିଦେ।
ହଉ ହଉ ଚାଲ, ବହୁତ ଡେରି ହେଇଗଲାଣି, ଆଖି ରାକ୍ଷୀ ବାନ୍ଧି ଚାଲ। ଆ।
ମାନେ ମତେ ଅପେକ୍ଷା କରିଛନ୍ତି, ମୋର ଟିକେ କାମ ଅଛି, ମୁଁ ଆସୁଛି।
ଯା।
ଆସୁଛି।
ଶୀଘ୍ର ପଳେଇ ଆସିବୁ।
ହଁ, ଶୀଘ୍ର ଆସିବି।
ଲେଟ୍ କରିବୁନୁ। ଯା।
ନା, ନା।
ଯା ଯା ଯା।
ବାଏ।
ହେ ଠାକୁରେ, ପିଲାଦିନେ ମୋ ବାପା ମାକୁ ଚଢେଇ ଦେଇ ତମ ମନ ଶାନ୍ତି ହେଲାନି ଯେ ରାହୁଲ ବୋଲି ଗୋଟେ ସରଳ ମଣିଷକୁ ମୋ ପାଖରୁ ତମେ ଛଡ଼େଇ ନେବାକୁ ବସିଛ। ଠାକୁରେ, କାହିଁକି? ଠାକୁରେ, କାହିଁକି? ରାହୁଲ ବିନା ଏ ବର୍ଷା ବଞ୍ଚିବ କେମିତି? କେମିତି ବଞ୍ଚିବ ସିଏ?
ତମକୁ ବଞ୍ଚିବାକୁ ହବ ବର୍ଷା।
କଣ ତମେ କହୁଛ? ମୁଁ କିଛି ବି ବୁଝିପାରୁନି।
ହଁ ବର୍ଷା, ଖୁସିରେ ନୁହେଁ, ଦୁଃଖରେ ଆସିଛି।
ମାନେ?
ସେ ଅନେକ କଥା ବର୍ଷା, ସେମାନଙ୍କର ମୋ ଉପରେ ବଢି ଯାଇଥିବା ଯନ୍ତ୍ରଣାକୁ ସହି ନପାରି ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଆସିଛି। ସେଥିପାଇଁ କହୁଥିଲି କି ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ଏ, ତମେ ଏତେ ବଡ଼ କଥାଟେ କହିପାରୁଛ ମତେ? ବାଟ ହିଁ ଜାଣେ ଯେ ବାଟର ହିସାବ। ନଈ ସୁଅରେ ଭାସି ଯାଉଥିବା ପିମ୍ପୁଡ଼ିଟାକୁ ଶୁଖିଲା ପତ୍ର ଟିକେ ସାହାଯ୍ୟ ମିଳିଲେ ତା ପାଇଁ ହବ ସେଇଟା ସ୍ୱର୍ଗ ସୁଖ। ଆରେ, ସିଏ ତମକୁ ଜନ୍ମ ନଦେଲେ କଣ ହେଲା, ସିଏ ତମକୁ ପୁରା ପାଳି ପୋଷି ମଣିଷ କରିଛନ୍ତି। ତମେ କଣ ସେତିକି ତମ ପାଇଁ ଯଥେଷ୍ଟ ନୁହେଁ? ତମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବନି? ମୁଁ ବି ପିଲାଦିନେ ମୋ ବାପା ମାଙ୍କୁ ହରେଇ ମୋ ଭାଇକୁ ଧରି ଏଇ ପାଳିତ ବାପାଙ୍କ ପାଖରେ ଅଛି। ଏ, ତମେ ମନ ଦୁଃଖ କରନି, ହାରି ଯାଅନି, ଭଗବାନଙ୍କ ଉପରେ ଭରସା ରଖ। ଭଗବାନ କାହାକୁ ନିରାଶା କରନ୍ତିନି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏଇ ଦେଖୁନ, ତମ ସାହାଯ୍ୟ ଚେଷ୍ଟା ବଳରେ ମୁଁ କେମିତି ମୋ ବାଦଲକୁ ଆଜି ପୋଲିସ ଅଫିସର କରିବାର ସ୍ୱପ୍ନ ଦେଖୁଛି।
ବର୍ଷା, ବର୍ଷା,
ତମେ ଯଦି ଏମିତି ହାରିଯିବ, ତାହେଲେ ତମେ କୁହ ରାହୁଲ, ମୁଁ କାହା ହାତ ଧରି ବାଟ ଚାଲିବି?
ହ୍ୟାଲୋ ମ୍ୟାଡାମ, ଆରେ ତମେ ମନ ଦୁଃଖ କରନି, ତମ କଥା ମୁଁ ନିଶ୍ଚୟ ରଖିବି। ହେଲେ ବାଦଲକୁ ଏବେ କିଛି କହିବନି।
ଅପା, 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 ଆଜି ମୁଁ ବହୁତ ଖୁସି ଅପା, ବହୁତ ଖୁସି।
ହେ, ସତ କଣ ହେଇଛି?
ଆରେ ରାହୁଲ ଭାଇ, ନମସ୍କାର। ଏ ଅପା, ମୁଁ ଯୋଉ ପରୀକ୍ଷାରେ ପରୀକ୍ଷା ଦେଇଥିଲି, ସେଥିରେ ମୁଁ ପାସ୍ କରିଛି।
ହଁ,
ଏଇ ଦେଖୁନୁ ମୋ ଜଏନିଂ ଲେଟର। ଆସନ୍ତା 7 ତାରିଖରେ ମୋର ଜଏନିଂ ଡେଟ୍। ଏ ଦେଖୁନୁ
ଦେଖ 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 ଦେଖ, ଏଇ ଦେଖୁଛ, ଦେଖୁଛ ରାହୁଲ, ଯାଉ ମୋ ଦୁଃଖର ସଂସାର ଭିତରେ ଆଜି ସୁଖର ପସରା ଗୋଟେ ଖୋଲିଛି।
ବର୍ଷା,
ଏଇ ରାହୁଲ, ଏ ବାଦଲ, ଜାଣିଛୁ ନା, ଆଜି ତୁ ଯଦି ପୋଲିସ ଅଫିସର ହବାର ସ୍ୱପ୍ନ ଦେଖୁଛୁ ଆଉ ପୋଲିସ ଅଫିସର ହେଇଛୁ, ସେଟା ତ ଅପା ନାହିଁ ପାଇଁ ନାହିଁ ରେ, ସେଇଟା ହଉଛି ଏଇ ରାହୁଲ ଭାଇ ପାଇଁ।
ଅପା, ଜାଣିଥିଲ ଅପା, ତୁ ମୋ ଆଖି ଆଗରେ ସବୁ କଥା ଲୁଚେଇ ରଖିଥିଲେ ମଧ୍ୟ ତୋ ଛଳ ଛଳ ଆଖି, ନିରୀହ ମୁହଁକୁ ଦେଖି ମୁଁ ସବୁ ବୁଝିପାରୁଛି ଲୋ ଅପା। ସେଇ ମହାନ ମଣିଷ ରାହୁଲ ଭାଇଙ୍କ ରୋଜଗାର ପଇସାରେ ମୁଁ ଆଜି ପୋଲିସ ଅଫିସର ହେବାକୁ ଯାଉଛି। ହେ ମହାପୁରୁଷ, ମୁଁ ଆଜି ଭଗବାନଙ୍କ ନିକଟରେ ତମ ପାଇଁ ପ୍ରାର୍ଥନା କରୁଛି, ତମେ ଯେମିତି କୌଣସି ପରିସ୍ଥିତିରେ ହାରି ନ ଯାଅ, ହାରି ନ ଯାଅ।
ହେ ବାଦଲ,
ଏ ବାଦଲ ମା, ଆଲୋ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲୁ କେଜାଣି, ଆଲୋ ଏ ଜନ୍ମରେ ପଲା ତୁ ରାହୁଲ ଭାଇଙ୍କ ଭଳି ମଣିଷଟିଏ ପାଇଛୁ।
ଏ ବାଦଲ, ଆରେ ଏମିତି ଛୋଟ ପିଲାଙ୍କ ଭଳି ହଉଛୁ କଣ କହିଲୁ? ଆରେ ତୁ ପୋଲିସ ଅଫିସର ହବୁ, ପୋଲିସ ଅଫିସର ଏଇ ଦେଶର ନା କରିବାକୁ ହେଲେ ଏତେ ସାହସ ଆଉ ଧୈର୍ଯ୍ୟ ଦରକାର। ଆରେ ଏମିତି ବ୍ୟସ୍ତ ହଉଛୁ କାହିଁକି?
ନା ବାଦଲ ଭାଇ, ମୁଁ ସେଇ ପୋଲିସ ଅଫିସର ହେଇପାରିବିନି।
ହେଇପାରିବୁନି? କିନ୍ତୁ କାହିଁକି ହେଇପାରିବୁନି?
ଆଜିର ଏ ଲାଞ୍ଚଖୋର ଦୁନିଆରେ ଉପର ଅଫିସର ମାନଙ୍କର ତାଗିଦ, ମୁଁ ଯଦି ଆସନ୍ତା 3 ଦିନ ମଧ୍ୟରେ 3 ଲକ୍ଷ ଟଙ୍କା ଡୋନେସନ ନ ଦିଏ, ତାହେଲେ ମୋ ଚାକିରିଟା ଆଉ କାହା ହାତକୁ ଚାଲିଯିବ, ଆଉ କାହା ହାତକୁ ଚାଲିଯିବ।
ନାଇଁ ନାଇଁ ନାଇଁ, ତୁ ସେମିତି କର, ସେମିତି କର ତୁ। ଏ ରାହୁଲ, 3 ଦିନ ଭିତରେ ଆମେ 3 ଲକ୍ଷ ଟଙ୍କା ଯୋଗାଡ଼ କରିବା କୋଉଠି? ଏ ଠାକୁରେ, କାହିଁକି ତମେ ବିପଦ ଉପରେ ବିପଦ ଦଉଛ? ଏବେ ମୁଁ କଣ କରିବି, କଣ କରିବି ମୁଁ? 3 ଦିନ ମଧ୍ୟରେ 3 ଲକ୍ଷ ଟଙ୍କା ମୁଁ ଆଣିବି କୋଉଠୁ, କୋଉଠୁ ଆଣିବି ମୁଁ?
ବର୍ଷା, ଆରେ ତମେ ଜମାରୁ ବ୍ୟସ୍ତ ହୁଅନି, ବାଦଲ ଆମର ପୋଲିସ ଅଫିସର ନିଶ୍ଚୟ ହବ। ଆରେ ମୁଁ ତାକୁ 3 ଲକ୍ଷ ଟଙ୍କା ଦେବି, 3 ଲକ୍ଷ ଟଙ୍କା।
ବାଦଲ, ରାହୁଲ ଭାଇ, 3 ଲକ୍ଷ ଟଙ୍କା ତମେ ଦବ?
ହଁ ବାଦଲ, ଆରେ ତୁ ବ୍ୟସ୍ତ ହଉଛୁ କଣ ପାଇଁ କହିଲୁ? ଯା ଘର ଭିତରୁ ଯା, ଆରେ ଯା ଯା। ବର୍ଷା, ତମେ ବି ଘର ଭିତରୁ ଯା, ମୋ ପାଖରେ ସମୟ ବହୁତ କମ, ମୁଁ ଏବେ ଆସୁଛି।
କିନ୍ତୁ ତମେ 3 ଲକ୍ଷ ଟଙ୍କା କେମିତି କୋଉଠୁ ଆଣିବ? ମୁଁ ତ କିଛି ବୁଝିପାରୁନି।
ଆରେ ତମେ ଜମାରୁ ବ୍ୟସ୍ତ ହୁଅନି, 3 ଲକ୍ଷ ଟଙ୍କା ମୁଁ ବାଦଲକୁ ଦେବି, ସିଏ ନିଶ୍ଚୟ ପୋଲିସ ଅଫିସର ହବ। ଆଉ ଦେଖିବ ତମର ସ୍ୱପ୍ନକୁ ନିଶ୍ଚୟ ସେ ପୂରଣ କରିବ, ଆଉ ତମ ବାପା ଆଉ ସମସ୍ତଙ୍କ ସ୍ୱପ୍ନକୁ ସେ ସାକାର କରିବେ। କିଏ କିଏ ତମେ?
ଚିହ୍ନି ପାରୁନୁ ମୁଁ କିଏ? ମୁଁ ସେଇ ମଣିଷ। ମୁଁ ଅତୀତଟାକୁ ଅଥଳ ସାଗରରେ ଭସେଇ ଦେଇ ଭବିଷ୍ୟତକୁ ଖୋଜି ବୁଲିଥିବା ମଣିଷଟାଏ ମୁଁ, ନିଆଁ।
କଣ ଆପଣଙ୍କ ଉଦ୍ଦେଶ୍ୟ? କାହିଁକି ଆପଣ ବାରମ୍ବାର ଆମ ପଛରେ ଲାଗିଛନ୍ତି?
କିଛି ନାହିଁ ରେ ମା, ଉଦ୍ଦେଶ୍ୟ କିଛି ନାହିଁ। କୌଣସି ସ୍ୱାର୍ଥ ହାସଲ କରିବାକୁ ଏ ନିଆଁ ଖୁଣ୍ଟା କାହା ପଛରେ କେବେ ଗୋଡ଼ାଇ ନଥାଏ। ଅବାଟରେ ଚାଲି ଯାଉଥିବା ବାଟକୁ ବାଟକୁ ଆଣିବାକୁ ଚେଷ୍ଟା କରେ।
ହେଲେ ଆମେ ତ କିଛି ଅବାଟରେ ଯାଉନୁ।
ଓ ୟଙ୍ଗ ମ୍ୟାନ୍, ବାଟର ସଂଜ୍ଞା କଣ ଜାଣିଛ?
ପାଗଳ
ପଥର ପଥିକ ହୋଇ କେବେ କଷ୍ଟ ସହିଛ?
ପାଗଳ
ଦେଇପାରିବ ତମ ବାପା ମାର ପରିଚୟ?
ପାଗଳ
ଦେଇପାରିବ ତମ ବାପା ମାର ପରିଚୟ? ନା, ତମେ ଦେଇପାରିବନି। ତମେ ଯେଇମାନଙ୍କ ପାଇଁ ତମ ଜୀବନକୁ ବାଜି ଲଗାଇ ଆଜି ତଳିତନ୍ତ ହେଇଯାଇଛ, ସେଇମାନେ ତମକୁ ମାଡ଼ ମାରି ଆଜି ଏ ଘରୁ ବାହାର କରିଦେଲେ। ଆଉ ଆଜି ତମେ ଯାହାକୁ ନିଜର କରିବାକୁ ଯାଉଛ, ସେ ଯଦି କାଲି ପୋଲିସ ଅଫିସର ହୋଇ ତମ ହାତରେ ହ୍ୟାଣ୍ଡ କରି ପକେଇ ତମ ହୃଦୟ ଭିତରଟାରୁ କଲିଜାଟାକୁ କାଢି ନୁହେଁ, ସେତେବେଳେ ତମେ ଧୈର୍ଯ୍ୟ ଧରି ରହିପାରିବ ତ?
ନାଇଁ ନାଇଁ ପାଗଳ ବାବା,
ହଁ, ଧୈର୍ଯ୍ୟ ଧରି ରହିପାରିବ ତ?
ତମେ ଯାହା କହୁଛ ମୁଁ ଠିକ ବୁଝିପାରୁଛି, ହେଲେ ମୁଁ ଆପଣଙ୍କୁ କଥା ଦଉଛି, ଏ ବର୍ଷା ଥିଲା ପର୍ଯ୍ୟନ୍ତ ରାହୁଲ ପତିଆ କେବେ ବି ଅବିଚାର ହବନି, କେବେ ହବନି।
ଗୁଡ୍ ଗୁଡ୍ ମାଇ ଡଟର, ଏ ପର୍ଯ୍ୟନ୍ତ ଏ କଥା ପଦକ ପାଇଁ ମୁଁ ଅପେକ୍ଷା କରିଥିଲି ରେ ମା, ମୁଁ ଅପେକ୍ଷା କରିଥିଲି।
ପାଗଳ ବାବା,
ହଁ ହଁ, ହ୍ୟାଲୋ ହ୍ୟାଲୋ, ହଁ ଭଗବାନ ନାରାୟଣ, ମୁଁ ମର୍ତ୍ତ୍ୟପୁର ନିଆଁ ଖୁଣ୍ଟା କହୁଛି।
ଆପଣ ଆଉ ନାରଦ ମୁନିକୁ ମର୍ତ୍ତ୍ୟପୁରକୁ ପଠାନ୍ତୁନି। ଏଠାକାର ପ୍ରୋବ୍ଲେମ ସବୁ ସଲ୍ଭ ହେଇଗଲାଣି, ସବୁ ସଲ୍ଭ ହେଇଗଲାଣି। ହଁ, ଆଉ ପଠାଇବେନି, ଆଉ ଜମା ପଠାଇବେନି। ହଁ, ମୁଁ ଆସୁଛି, ଆସୁଛି ୟଙ୍ଗମ୍ୟାନ୍, ଆସୁଛି ରେ ମା, ପୁଣି ଦେଖା ହେବି। ମୁଁ ନିଆଁ ଖୁଣ୍ଟା।
ଏ ବର୍ଷା, ତମେ କିଛି ମାଇଣ୍ଡ ନ କରି ଘର ଭିତରୁ ଯାଅ। ଆମ ପାଖରେ ସମୟ ବହୁତ କମ୍, 3 ଦିନରେ 3 ଲକ୍ଷ ଟଙ୍କା ଦରକାର। ମୁଁ ଏବେ ଆସୁଛି ବର୍ଷା, ଏବେ ଆସୁ।
ହେ ଠାକୁରେ, ତମେ ହିଁ ସାହା ଭରସା ଠାକୁରେ, ତମେ ହିଁ ସାହା ଭରସା।